ସବ୍ ମର୍ଡର ଯେ କରିଛେ, ମର୍ଡର ଝିଅ କରିଛେ କେଁ? ଆପଣ ଜାନିଗଲେ ନ କେଁ?
ଆମେ ଯାହା
ଆସାମୀକେ ଧରାଯାଉ। ଆସାମୀକେ ଧରାଯାଉ।
ଆସାମୀକେ ଧରା ପଡୁ।
ଆମେ ରୋଡ ବନ୍ଦ କରବାର ମାନେ କାଣା?
ଆସାମୀ ଧରା ପଡୁ ସେ।
ଆପଣ ଧରୁନ୍ ଆସାମୀକେ।
ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନାର ମିଛାପାଲି ଗାଁର ଗୁଟେ ପିଲାର ମଲାଦିହି ଚାଷ ଜମିନୁ ମିଲିଛି। ତାକର ନାଁ ଆଲୋକ ନାୟକ। ଆଲୋକକେ ମାରି ଦେଇଛନ୍ ବୋଲି ତାକର ଘରର ଲୋକ ଅଭିଯୋଗ କରିଛନ୍। ଇ ଘଟଣାଥି ପୁଲିସ ଗୁଟେ ଅଜନା ଟୁକେଲକେ ଅଟକ ରଖି ପଚରା ଉଚରା କରୁଛି। ଆଲୋକର ମଲାଦିହି ମିଛାପାଲିନୁ ଖଲିଆପାଲି ଗଲା ରାସ୍ତାର ମଝିଥି ଗୁଟେ ଚାଷ ଜମିଥି ପଡ଼ିଥିଲା। ଇ ବାବଦନେ ଗଲା କାଏଲ ଅଧା ରାତି ଗୁଟେ ଅଜନା ଅଚିହ୍ନା ଟୁକେଲଟେ ଆଲୋକର ଘରର ଲୋକକେ ଖବର ଦେଇଥିଲେ ଆର୍ ସେମାନଙ୍କୁ ଘଟଣା ଜାଗାକେ ଭିଲ୍ ନେଇକରି ଯାଇଥିଲେ।
ଶତ୍ରୁତାର ତ କହି ନା ପାରେ, ବାକିଟା ମର୍ଡର ହେଇଛେ। ଆଉ ମର୍ଡର ହେଇଛେ, ଆଉ ଆମେ ପୁଲିସକେ ସକାଳରୁ ଜଣାଉଛୁ କି ଆମକୁ ଡାଉଟ୍ ଅଛେ ଏଇଟା ସେଟା, ଆର୍ ସେମାନେ ଆକ୍ସନ୍ ଟୋଟାଲ ଏତେ ବେଳ ତକ ନାଇଁ। ରାସ୍ତା ରୋକ ପୁଲିସ କିଛି ଧ୍ୟାନ ନାଇଁ ଦେବାର। ଆସାମୀକେ ନାଇଁ ଧରବେ, 5 ଦିନ ମାସେ ଯେତେ ଦିନ ଲାଗବା ରୋଡ ରାସ୍ତା ଆମେ ବନ୍ଦ କରିଥିମୁ। ପୁଲିସର କିଛି ଆଖି ନାଇଁନ, ଏବେ ଯାଏ ଶୋଇଛେ ତାଲି। ତାକେ ଆମେ ବାର ବାର କହୁଛୁ କି ଆକ୍ସନ୍ ନିଅ।
ଘରର ଲୋକ ତାକର ପିଲାକେ ସେନୁ ନେଇକରି ତରଭା ହସ୍ପିଟାଲ ଥି ଭର୍ତ୍ତି କରିଥିଲେ। ସେନ ଡାକ୍ତର ତାହାକୁ ମରି ଯାଇଛନ୍ ବୋଲି କହିଥିଲେ।
ଇନକ୍ୱେଷ୍ଟ ସରିଯାଇଛେ, ଡେଡ୍ ବଡି ବର୍ତ୍ତମାନ ଡିଟେନ୍ କରିଦେଇଛନ୍। ଯାହାକେ ସସ୍ପେକ୍ଟ ଝିଅକେ ନେଇକିରି ଆମେ ଥାନାରେ ମୁଇଁ ଡିଟେନ୍ କରିଦେଇଛେ। ଆଉ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲୁ ନାଇଁ ହେଇପାରବାର୍ ତାଲି, ଯେହେତୁ ଆଜ୍ଞା ମାନେ ରୋଡ ବ୍ଲକ୍ ନାଇଁ, ସେମାନେ ସାଙ୍ଗେ ସାଙ୍ଗେ ମୁଦାଲା କଥା କହୁଛନ୍। ମୁଁ ଯେହେତୁ ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ କିଛି କରବାର୍ ନି ତାଲି, ମୁଁ କିଛି କହିନେପାରେ।
ଆଲୋକର ବେକେ କଟା ଦାଗ ଅଛେ ବୋଲି ଘରର ଲୋକ ମାରି ଦେଇଛନ୍ ବୋଲି ଅଭିଯୋଗ କରିଛନ୍। ଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଜଲ୍ଦି ଯେ ମାରିଛେ ତାହାକେ ଗିରଫ କରବାର ଦାବିଥି ବଲାଙ୍ଗୀର ସୋନପୁର ରାସ୍ତାର ବଇଁରାସର ଛକେ ଟାୟାର ଜାଲି ରାସ୍ତା ରୋକ କରିଛନ୍ ସ୍ଥାନୀୟ ଲୋକ। ବ୍ୟବଚ୍ଛେଦ ଲାଗି ମଲାଦିହିକେ ଭିଲ୍ ଛାଡ଼ି ନାଇଁ ଦେବାର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।